ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ମକ୍ ଟେଷ୍ଟ କ୍ଲାସ୍ 2କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ RI, OSSTET ଏବଂ SI ପରୀକ୍ଷାରେ ଆସୁଥିବା ଇଂରାଜୀ ପ୍ରଶ୍ନର ଅବିକଲ ପ୍ରଶ୍ନ ସବୁର ମକ୍ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, RI, OSSTET, SI ଏକ୍ଜାମରେ ଏଇଭଳି ସବୁ ପ୍ରଶ୍ନ ଆସିବ। ତ ପ୍ରଥମ ପ୍ରଶ୍ନ ହେଲା, ଦି ଷ୍ଟ୍ରାଇକ୍ ୱାଜ୍। ଆପଣଙ୍କର ଫାଷ୍ଟ ଅପସନ୍ ଅଛି call off, give up, run over ଏବଂ ସେଟ୍ ଅପ୍। ତ ଏଇଟା ଫ୍ରେଜାଲ ଭାର୍ବର ଗୋଟେ ପ୍ରଶ୍ନ। ତ ଏଇ ଜାଗାରେ କ'ଣ ବସିବ? ତ ଆମେ ପ୍ରଥମେ ଜାଣିନେବା ମିନିଂ ଗୁଡ଼ାକ। କଲ୍ ଅଫ୍ର ମିନିଂ ହେଉଛି ଆପଣଙ୍କର ସ୍ଥଗିତ କରିବା, ମାନେ ବନ୍ଦ କରିଦେବା। ଗିଭ୍ ଅପ୍, ଗିଭ୍ ଅପ୍ ମାନେ ଛାଡ଼ିଦେବା। ଧରନ୍ତୁ ସେ ସିଗାରେଟ୍ ପିଉଥିଲା ଏବଂ ଏବେ ସେ ସିଗାରେଟ୍ ଆଉ ପିଉନାହିଁ, ତ "He has given up smoking cigarette" ମଧ୍ୟ ଆମେ କହିପାରିବା ସେଇଟା। ତାପରେ ରନ୍ ଓଭର। ରନ୍ ଓଭର ମାନେ ମାଡ଼ିଯିବା। ଆପଣଙ୍କର ଗାଡ଼ି ଗୋଟେ ଆସିବ, ଆପଣ ଛିଡ଼ା ହେଇଥିବେ, ଦେଖିବେ ଯେ ଜଣକୁ ସେ ଗାଡ଼ିଟା ମାଡ଼ି କରି ପଲେଇଯିବ, ସେଇଟା ରନ୍ ଓଭର। ଆଉ ସେଟଅପ୍ ମାନେ କ'ଣ? ଷ୍ଟାର୍ଟ କରିବା। ସେଟଅପ୍ ମାନେ ହେଉଛି ଷ୍ଟାର୍ଟ କରିବା। ସେଟ୍ ଅପ୍ ଯେଉଁଟାକି ଜଣେ ଯଦି ବିଜନେସ୍ ଷ୍ଟାର୍ଟ କଲା, "He has set up a business" ବୋଲି ଆମେ କହିପାରିବା। ତ ଏଇଟା ହେଉଛି ଆପଣଙ୍କର ଚାରିଟା ଅପସନ୍। ତ ଆପଣ କେଉଁଟା ହେବେ ଏବେ ଭଲ ଭାବେ ଜାଣି ଯାଇଥିବେ। ତ ପ୍ରଥମଟା ହେବ correct answer, "The strike was call off." ତ ଷ୍ଟ୍ରାଇକ୍ଟା, ଆନ୍ଦୋଳନଟା ସ୍ଥଗିତ ରଖାଗଲା, ଯେଉଁଟା ସ୍ଥଗିତ ହେଲା ବୋଲି ମଧ୍ୟ ଆପଣ କହିପାରିବେ। ତ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Every of the girls dash attend the show. Every of the girls dash attended the show ଏଇଟା ଅଛି। ତ ଏଠି ଆମେ କ'ଣ କରିବା? ଦେଖ, ଯଦି ଆମେ ଗାର୍ଲସକୁ ଦେଖିବା, ଏଠି କ'ଣ ଅପସନ୍ ଅଛି? ହ୍ୟାଜ୍, have, ware ଏବଂ ନୋନ୍ ଅଫ୍ this. ତ ଗାର୍ଲସ ଯେହେତୁ ପ୍ଲୁରାଲ ଅଛି, ବହୁବଚନରେ ଅଛି, ତ ଜଣେ ଦେଖିକି ସିଧା ହ୍ୟାଭ୍ ହେବ ବୋଲି କହିଦେବ, କିନ୍ତୁ ହ୍ୟାଭ୍ଟା ହେବ ନାହିଁ। କାହିଁକି ହେବ ନାହିଁ? ଆପଣ ମନେ ରଖନ୍ତୁ, ଯଦି ସବଜେକ୍ଟ ବା ନାଉନ୍ ପୂର୍ବରୁ ଏଭ୍ରି ଅଫ୍ ଲାଗିଛି, କ'ଣ ଲାଗିଛି? ଏଭ୍ରି ଅଫ୍, ତାହେଲେ କ'ଣ ହେବ? ସେଇଟା ସିଙ୍ଗୁଲାର ଭାର୍ବ ହେବ ସବୁବେଳେ। ଏଭ୍ରି ଯଦି ଅଫ୍ ଯଦି ଲାଗିଛି, ସିଙ୍ଗୁଲାର ଭାର୍ବ ହୁଏ। ଗାର୍ଲସ ପ୍ଲୁରାଲରେ ଥାଉ କି ସିଙ୍ଗୁଲାରରେ ଥାଉ, ସେ ସବୁବେଳେ କ'ଣ କରିବ? ସିଙ୍ଗୁଲାର ଭାର୍ବ ହିଁ ହେବ। ତ ଏଠି ସିଙ୍ଗୁଲାର ଭାର୍ବ କେଉଁଟା ଅଛି? ହ୍ୟାଜ୍ ଅଛି, କେବଳ ହ୍ୟାଜ୍ ଅଛି। ତ ଆମେ କ'ଣ କହିବା? Every of the girls has attended the show. ତ ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଇଚ୍ ଅଫ୍ ମଧ୍ୟ ଯଦି ଥିବ, ଇଚ୍ ଅଫ୍ ଥିଲେ ମଧ୍ୟ ଭାର୍ବଟା କ'ଣ ହେବ? ସିଙ୍ଗୁଲାର ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the nearest in meaning. Choose the nearest in meaning. ଏଇ ଯେଉଁ ଆପଣଙ୍କର ଇଟାଲିକରେ ଅଛି, ବୋଲ୍ଡ ହେଇକି ଅଛି ଏବଂ ଗାର ଦିଆହେଇଛି, ଏହାର ଆମକୁ କ'ଣ କରିବାକୁ ହେବ? ନିୟରେଷ୍ଟ ମିନିଂ ବା ସିନୋନିମ୍ କାଢ଼ିବାକୁ ହେବ। I found his crude manners abominable ଯେଉଁଟା ଅଛି। I found his crude manners abominable. Crude manners ମାନେ କ'ଣ? କ୍ରୁଡ୍ ମାନେ କ'ଣ? ସେଇଟା ଆପଣଙ୍କର ଯେଉଁ କ'ଣ ରୁକ୍ଷ ବ୍ୟବହାର ଯେଉଁଟା କହନ୍ତି। I found his crude manners abominable. ଏବୋମିନେବୁଲ୍ର actual meaning କ'ଣ ଆମେ ଜାଣିଯିବା। ତା ପୂର୍ବରୁ ଆମେ ଏଇ ସବୁ ଚାରୋଟି ୱାର୍ଡ଼ର ମିନିଂ ଜାଣିବା ନିହାତି ଦରକାର। ତ ଡିଟେଷ୍ଟେବୁଲ୍, ଡିଟେଷ୍ଟେବୁଲ୍ର ମିନିଂ ହେଉଛି ଘୃଣିତ, ନିନ୍ଦନୀୟ ଯେଉଁଟା। ଫ୍ଲାଟରିଂର ମିନିଂ ହେଉଛି ଆପଣ କ'ଣ କରିବେ, ଜଣକୁ ଖୁସାମତ ବା ଚାପୁଲାସି କରିବା, ଖୁସାମତ କରିବାକୁ ଫ୍ଲାଟରିଂ ବୋଲି କୁହାଯାଏ। ଆଟ୍ରାକ୍ଟିଭ ତ ଆକର୍ଷଣୀୟ, ଏଇଟା ଆପଣ ଜାଣିଛନ୍ତି। ସ୍ଲପି ମାନେ କ'ଣ? ସ୍ଲପି ମାନେ ହେଉଛି ଇଂରାଜୀରେ ଯଦି କହିବା ଲେକ୍ ଅଫ୍ କେୟାର, ମାନେ ଗନ୍ଦା। ହିନ୍ଦୀରେ ଯଦି କହିବା ଗନ୍ଦା, ଓଡ଼ିଆରେ ଖରାପ ବୋଲି ମଧ୍ୟ କହିପାରିବା। ତ ଡିଟେଷ୍ଟେବୁଲ୍ ମାନେ ଘୃଣିତ, କିନ୍ତୁ ଏବୋମିନେବୁଲ୍ର ମିନିଂଟା ହେଉଛି ଏଇଟା ମଧ୍ୟ ଘୃଣିତ, ଘୃଣାଯୁକ୍ତ। ତ କେଉଁଟା ସମାନ ହେବ? ଏଇଟା ଡିଟେଷ୍ଟେବୁଲ୍ ହିଁ ସମାନ ହେବ। ଏବୋମିନେବୁଲ୍ର ମିନିଂ ସହିତ ଡିଟେଷ୍ଟେବୁଲ୍ଟା ସମାନ ହେବ। ତ ସିନୋନିମ୍ସ ମାନେ ଆପଣ ନିହାତି ଭାବେ ପଢ଼ନ୍ତୁ, ଯେତେ ସିନୋନିମ୍ ପଢ଼ିପାରିବେ ସେତେ ଭଲ। Which is spelled correctly? ଏଇ ଯେଉଁ ଚାରୋଟା ଅପସନ୍ ଦିଆହେଇଛି, ଏଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍ ଭାବେ ସ୍ପେଲ୍ଡ ଅଛି, ମାନେ ଠିକ୍ ଭାବେ ଲେଖା ହେଇଛି? ଦେଖ, ପ୍ରଥମଟା ଅଛି କଣ୍ଟାଜିୟସ୍ ଅଛି, ସେକେଣ୍ଡଟା ZI ଲେଖିକି କଣ୍ଟାଜିୟସ୍ ଅଛି, ତାପରେ ଏଠି ଅଛି ଆପଣଙ୍କର କଣ୍ଟା GEOUS ହେଇକରି କଣ୍ଟାଜିୟସ୍ ଲେଖା ହେଇଛି ଏବଂ ଏଠି କ'ଣ କରାହେଇଛି? CONTAGEOUS କରିକି କଣ୍ଟାଜିୟସ୍ ଲେଖା ହେଇଛି। ତ ଆମର କେଉଁଟା ଠିକ୍ ହେବ? ପ୍ରଥମଟା ଠିକ୍ ହେବ। କଣ୍ଟାଜିୟସ୍ ମାନେ ଆପଣ ଜାଣିଥାନ୍ତୁ, ଯେଉଁ ଡିଜିଜ୍ଟା କ'ଣ ହେବ, ଗୋଟିଏ ପର୍ସନଠୁ ଆଉ ଗୋଟିଏ ପର୍ସନକୁ ଡେଇଁବ, ତାକୁ ଆମେ କଣ୍ଟାଜିୟସ୍ ଡିଜିଜ୍ ବୋଲି କହିବା। ଡିଆଁ ରୋଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ହେଉଛି କଣ୍ଟାଜିୟସ୍, ଠିକ୍ ଅଛି।
ତ ୟା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ମ୍ୟାଥର ମଧ୍ୟ ମକ୍ ଟେଷ୍ଟ ଆରମ୍ଭ ହେଇଛି, ଚାରିଟା ଅଲରେଡ଼ି ହେଇଗଲାଣି। ଆପଣ ଯଦି ଚାହିଁବେ, ଏଇ ଚ୍ୟାନେଲରେ ଆପଣଙ୍କର ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ ଦେଇଦେବା, ଆପଣ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ। ତ ଏଠି ପ୍ରଶ୍ନ ଦିଆହେଇଛି ଦେଖନ୍ତୁ, "The active voice of Mukul mobile has been stolen." ତ ଏଇଟା ପେସିଭ୍ରେ ଅଛି, ପେସିଭ୍ରେ ଅଛି ଏଇଟା। ଏଇଟାକୁ ଆମେ କ'ଣ କରିବା? ଆକ୍ଟିଭ୍ ଭଏସ୍ରେ କରିବା। ତ ପ୍ରଥମେ ଆପଣ ଦେଖି ନିଅନ୍ତୁ ଏଠି କ'ଣ ଭାର୍ବ ଅଛି। ହ୍ୟାଜ୍ ବିନ୍ ଷ୍ଟୋଲନ୍ ଅଛି। କ'ଣ ଅଛି? ହ୍ୟାଜ୍ ବିନ୍ ଷ୍ଟୋଲନ୍ ଅଛି। ତ ମୁଁ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ଫର୍ମୁଲା କହୁଛି। ଦେଖନ୍ତୁ, ଆକ୍ଟିଭ୍ ଅଛି ଏଠି, ଏଠି ପେସିଭ୍ ଅଛି। ତ ଆକ୍ଟିଭ୍ରେ ଗୋ ଗୋଜ୍ ପ୍ୟାଟର୍ନରେ ଯଦି ଥିବ ଭାର୍ବ, ଗୋ ଗୋଜ୍, ମନେକର "He goes to school", ତ ସେଇଟା କ'ଣ ହେଇଯାଏ ପେସିଭ୍ରେ? Is, M, ଆର୍ ଗନ୍ ହେଇଯାଏ। Is, am, are gone. ତ ସବଜେକ୍ଟ ହିସାବରେ ଆପଣ ଇଜ୍ କିମ୍ବା ଏମ୍ କିମ୍ବା ଆର୍ ଲଗେଇବେ। ତାପରେ ଏଠି ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, is, am, are going ପ୍ୟାଟର୍ନରେ ଯଦି ଅଛି, ତ ସେଠି କ'ଣ ହେଇଯିବ? Is, am, are being gone ହେଇଯିବ। କ'ଣ ହେବ? Is, am, are being, B I N G, gone ହେଇଯିବ। ଆଉ ଗୋଟେ ହେଲା ଆପଣଙ୍କର perfect, present perfect, has, have gone ଯଦି ଅଛି, ତାହେଲେ ପେସିଭ୍ରେ ସେଇଟା କ'ଣ ହୁଏ? ହ୍ୟାଜ୍ ବିନ୍ କିମ୍ବା have been gone ହେଇଯାଏ। ତ ହ୍ୟାଜ୍ ବିନ୍ କିମ୍ବା have been gone, ଏଠି ଦିଆହେଇଛି କ'ଣ? ହ୍ୟାଜ୍ ବିନ୍ ଦିଆହେଇଛି। ତ ଆକ୍ଟିଭ୍ରେ କ'ଣ ହେବ? ହ୍ୟାଜ୍ have ପ୍ୟାଟର୍ନରେ ହେବ। ତ ହ୍ୟାଜ୍ ବିନ୍ ଷ୍ଟୋଲନ୍ ଯେହେତୁ ଦିଆହେଇଛି, ଏଇଟା କ'ଣ ହେଇଯିବ? ହ୍ୟାଜ୍ ଷ୍ଟୋଲନ୍ ହେଇଯିବ। କ'ଣ ହେବ? ହ୍ୟାଜ୍ ଷ୍ଟୋଲନ୍ ହେଇଯିବ ଆକ୍ଟିଭ୍ରେ। ତ ଆମେ ଏଠି କେଉଁଠି ହ୍ୟାଜ୍ ଷ୍ଟୋଲନ୍ ଅଛି ଦେଖିବା। ତ ଦେଖନ୍ତୁ, କେବଳ ଏଇଠି ଅଛି, ହ୍ୟାଜ୍ ଷ୍ଟୋଲନ୍ଟା ଏଇଠି ଅଛି। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, "Mukul mobile has been stolen", "Mukul's mobile has been stolen" ଯେଉଁଟା ଅଛି, ତ ଏଠି କିଏ ଚୋରି କଲା ସେ କଥା କିଛି କୁହାଯାଇ ନାହିଁ। ତ ସେଥିପାଇଁ ଆମେ କ'ଣ ଲେଖିଦେବା? "Somebody has stolen Mukul's mobile." ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। The police inspector led dash the prisoner for want of proof. ଏଟା ମଧ୍ୟ ଗୋଟେ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍। ପୋଲିସ ଇନ୍ସପେକ୍ଟର କ'ଣ କଲେ? ସେଇ ଚୋରକୁ ବା ସେଇ ପ୍ରିଜନରକୁ, ବନ୍ଦୀକୁ, ଚୋର ତ ନୁହଁ, ମାନେ କଏଦୀକୁ କ'ଣ କଲେ? ସେ ପ୍ରମାଣ ଅଭାବରୁ ଛାଡ଼ିଦେଲେ। ପ୍ରମାଣ ଅଭାବରୁ ଯେଉଁ ଛାଡ଼ିଦେଲେ, ସେଇଟା କ'ଣ ହେବ ଆପଣଙ୍କର? ଲେଟ୍ ଡାଉନ୍ ଗୋଟେ ଅଛି, ଲେଟ୍ ଅପ୍ ଗୋଟେ ଅଛି, ଲେଟ୍ ଆଉଟ୍ ଗୋଟେ ଅଛି ଏବଂ ଲେଟ୍ ବାଏ ଗୋଟେ ଅଛି। ତ ଏଠି ଆମେ ଜାଣିବା କ'ଣ ମିନିଂ ଗୁଡ଼ାକ ଆମେ ଜାଣିବା। ଲେଟ୍ ଅଫ୍ର ମିନିଂ କ'ଣ? ଲେଟ୍ ଅଫ୍ର ମିନିଂ ହେଉଛି ମୁକ୍ତ କରିବା। ଏଇଟା ଆପଣ ମନେ ରଖନ୍ତୁ, ମୁକ୍ତ କରିବା। ଲେଟ୍ ଆଉଟ୍ର ମିନିଂଟା କ'ଣ? ଏଇଟା ବାହାର କରିବା। ମନେକର ଶେଷ ହେଇଯିବା ଯେଉଁଟା, ଲେଟ୍ ଆଉଟ୍, ଏଇଟା ଏମିତି କୁହନ୍ତି। ମାନେ ସିନେମା ଦେଖି ଯାଇଛନ୍ତି, ସେଇଟା ଯଦି ସରିଗଲା, ତାହେଲେ "The movie has let out" କହିବା। ମାନେ ଏଣ୍ଡ ଅପ୍ ଯେଉଁଟା, ସେଇଟା ଲେଟ୍ ଆଉଟ୍ର ମିନିଂ। ଏବଂ ଆଉ ଗୋଟେ ଅଛି ଲେଟ୍ ଡାଉନ୍। ଲେଟ୍ ଡାଉନ୍ର ମିନିଂ ହେଉଛି ଆପଣଙ୍କର ନିରାଶ କରିବା। ମାନେ ତୁମେ ମେଟ୍ରିକ୍ ପରୀକ୍ଷାରେ କମ୍ ରେଜଲ୍ଟ ରଖିଲ, ତା ଦ୍ୱାରା ତୁମେ ତୁମ ମା ବାପାଙ୍କୁ ନିରାଶ କଲ। ତ ସେଇ ଜାଗାରେ ଯଦି ସେଣ୍ଟେନ୍ସ ଆମେ ଗଠନ କରିବା, "You let down your parents" ବୋଲି ଆମେ କହିପାରିବା। ତ ଏଠି କ'ଣ ହେବ ଆପଣ ବୁଝିପାରିଥିବେ, ଆଉ ବେଶୀ କିଛି କହୁନାହିଁ। ତ ନିହାତି ଭାବେ ଏଇଟା କ'ଣ ହେବ? ଲେଟ୍ ଅଫ୍ ହେବ କରେକ୍ଟ ଆନ୍ସର୍। ତାପରେ ଅଛି ଦେଖନ୍ତୁ, the indirect speech of "The captain said, 'Let's bat first.'" ମାନେ ଏଇଟା ଯେଉଁ let's bat first ଅଛି, ଚାଲ ପ୍ରଥମେ ଆମେ କ'ଣ କରିବା? ବ୍ୟାଟିଂ କରିବା, କ୍ୟାପ୍ଟେନ୍ କହିଲେ। ତ ଏଇଟା ଆମେ କ'ଣ ଦେଖ, ଏଠି ଯଦି ଲେଟ୍ସ ଲାଗିଛି, ଆପଣ ସବୁବେଳେ ମନେ ରଖନ୍ତୁ, ଲେଟ୍ସ ଯଦି ଲାଗିଥିବ, ସବୁ କେସ୍ରେ ସଜେଷ୍ଟେଡ୍ ୱାର୍ଡ଼ରେ ଲାଗେ ଇନଡାଇରେକ୍ଟ ସ୍ପିଚ୍ରେ। ହି ସଜେଷ୍ଟେଡ୍, let's ମାନେ କ'ଣ? Let's. ଦି କ୍ୟାପ୍ଟେନ୍, ଏଠି କ'ଣ ହେବ? The captain suggested that let us କହିଛି, ଚାଲ ଆମେ ବ୍ୟାଟିଂ କରିବା। ତ ଆମେ ଯେତେବେଳେ କହିଲେ କ'ଣ କହିବା? କ୍ୟାପ୍ଟେନ୍ ସଜେଷ୍ଟ ବା ପ୍ରସ୍ତାବ ଦେଲେ ଯେ ସେମାନେ ପ୍ରଥମେ ବ୍ୟାଟିଂ କରିବା କଥା ବା ବ୍ୟାଟିଂ କରିବା ଉଚିତ, ସେ କଥା ଆମେ କହିବା, ସେମାନେ କହିବା। ତ ସେଥିପାଇଁ କ'ଣ ହେଲା? The captain suggested that they should bat first. ତ ଏଇଟା ହେବ କରେକ୍ଟ ଆନ୍ସର୍। ଆଉ ବାକି କିଛି ଦେଖିବା ଦରକାର ନାହିଁ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ଅଛି, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଲିଙ୍କଟା ଦେଇଦେବା, ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ। By the time doctor came in, the patient already, ମାନେ ଯେତେବେଳେ ଡକ୍ଟର ଆସିଲେ, ମୁଁ ଆଗରୁ ମଧ୍ୟ ବତେଇଛି, ଦୁଇଟା ଘଟଣା ଯଦି ଘଟିବ, ଗୋଟିଏ ଦେଖ, ଦୁଇଟା ଘଟଣା, ଡକ୍ଟର ଆସିବାଟା ଗୋଟେ ଘଟଣା ଆଉ ପେସେଣ୍ଟ, ଏଇଟା ସବୁ ଯେହେତୁ ଡାଏଟ୍ କଥା କହିଛି, ମରିବାଟା ଗୋଟେ ଘଟଣା। ତ ଯେଉଁଟା ଆଗରୁ ଘଟିଥାଏ, ମାନେ ଅତୀତରେ ଦୁଇଟା ଘଟଣା ଘଟୁଥିବ, ମାନେ ପାଷ୍ଟ ଟାଇମ୍ରେ ଦୁଇଟା ଘଟଣା ଘଟୁଥିବ ଏବଂ ଯେଉଁ ଘଟଣା ପ୍ରଥମେ ଘଟେ ସେଇଟା କ'ଣ ହୁଏ? ପାଷ୍ଟ ପାରଫେକ୍ଟରେ ହୁଏ। ଏଇଟା ମନେ ରଖନ୍ତୁ, ପାଷ୍ଟ ପାରଫେକ୍ଟରେ ହୁଏ। ଅତୀତରେ ଦୁଇଟା ଘଟଣା ଘଟୁଥିବ ଏବଂ ଯେଉଁ ଘଟଣା ପ୍ରଥମେ ଘଟିବ ସେଇଟା ପାଷ୍ଟ ପାରଫେକ୍ଟ ହେବ ଏବଂ ଯେଉଁଟା ପରେ ଘଟିବ ସେଇଟା ପାଷ୍ଟ ସିମ୍ପୁଲରେ ହେବ, ସିମ୍ପୁଲ ପାଷ୍ଟରେ ହେବ। ତ by the doctor came, doctor ଆସିଲା ବେଳେ କ'ଣ ଦି ପେସେଣ୍ଟ ଅଲରେଡ଼ି କ'ଣ ହେଇଥିବ? ମାନେ ଯେତେବେଳେ ଡକ୍ଟର ଆସିଲେ ପେସେଣ୍ଟଟା ଅଲରେଡ଼ି ମରି ସାରିଥିଲା, ଏଇଟା ଆମେ କହିବା। ତ ପେସେଣ୍ଟଟା ମରି ସାରିଥିଲା କି ଡକ୍ଟର ଆସିବେ ଆଉ ତାପରେ ପେସେଣ୍ଟ ମରିବ? ତ ଡକ୍ଟର ଆସିଲା ପରେ ପେସେଣ୍ଟ ମରିଲା, ସେଟା ଅଲଗା କଥା। କିନ୍ତୁ ଏଇ ଜାଗାରେ ଅଲରେଡ଼ି ୱାର୍ଡ଼ ପୁଣି ଲାଗିଛି। ତ ଦି ପେସେଣ୍ଟ ଅଲରେଡ଼ି କ'ଣ ହେବ? ଡାଏଡ଼ ହେବ। ଅଲରେଡ଼ି ପାଷ୍ଟ ପାରଫେକ୍ଟରେ ହେବ। By the time doctor came, ଏଇଟା ପାଷ୍ଟ ସିମ୍ପୁଲରେ ଅଛି, ଡକ୍ଟର ଆସିବା ପର ଘଟଣା। ଡକ୍ଟର ପରେ ଆସିଲେ, ପେସେଣ୍ଟ ଅଲରେଡ଼ି କ'ଣ ସେ ପ୍ରଥମେ ମରିସାରିଛି। ତ କ'ଣ ହେବ? The patient already had died ହେବ। ପାଷ୍ଟ ପାରଫେକ୍ଟରେ ହେବ, ମାନେ କ'ଣ? ହ୍ୟାଡ୍ ଡାଏଡ଼ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। This is the boy dash father has died recently. This is the, ଏଇଟା ହେଉଛି ଆପଣଙ୍କର ଗୋଟେ noun clause. This is the boy, ଏଇଟା ସେଇ ପିଲା ଯାହାର ବାପା ରିସେଣ୍ଟଲି ମରିଗଲେ, ମରିଛନ୍ତି। ତ ଆମେ କ'ଣ କହିବା? This is the boy, ଏଠି କ'ଣ ସମ୍ବନ୍ଧ କାରକ ହେଉଛି, ମାନେ ସେଥିପାଇଁ କ'ଣ କରିବା? ହୁଜ୍ ଲଗେଇବା। ହୁଜ୍ ଲଗେଇବା ମାନେ ଏଇଟା ସେ ପିଲା ଯାହାର ବାପା ମରିଗଲେ କହିବ କି ଯାହା ଯିଏ ବାପା ମରିଗଲେ କହିବା କି ଯାହାକୁ ବାପା ମରିଗଲେ କହିବା। ତ this is the boy whose father has died recently, whose ହେବ। ଆଉ ଯଦି ଏମିତି ଥାନ୍ତା, ମନେକର this is the boy dash I met him ଲେଖା ହେଇଥାନ୍ତା। ତ ଏଠି କ'ଣ? ଏଇଟା ସେ ପିଲା ଯାହାକୁ ମୁଁ ଭେଟିଲି। I met him yesterday, ମୁଁ ତାକୁ ଭେଟିଲି। ତ କ'ଣ ହୁଜ୍ ହେବ କି? ଯାହାକୁ ଯଦି ହେଲା, ଏଠି କ'ଣ ହେବ? ହୁମ୍ ହେବ। କ'ଣ ହେବ? This is the boy whom I met him O whom I met him ଲାଗିବ ନାହିଁ, ୟଷ୍ଟରଡେ ହେବ। Whom I met yesterday. ତ ଓଡ଼ିଆରେ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିକି କହିପାରିବେ। ତ ହୁର ଗୋଟେ ଦେବା ଯଦି ଏକ୍ଜାମ୍ପଲ୍, କ'ଣ ହେବ? This is the boy who has won the game. This is the boy who has won the game, ଏମିତି ଦେଇଥାନ୍ତା ଯଦି sentence. This is the boy ଏଇଟା ଥିବ, ଏଇ ଜାଗାରେ କ'ଣ ହେଇଥିବ? Dash has won the game. ତ ସେ ପିଲାକୁ ଯେହେତୁ ବୁଝଉଛି, ସେଥିପାଇଁ କ'ଣ ଲାଗିବ? ହୁ ଲାଗିବ। ତ ଆପଣ କେଉଁଠି ହୁ, କେଉଁଠି ହୁମ୍? ଯେଉଁଠି ସମ୍ବନ୍ଧ ହିସାବରେ କହିବ, ଯାହାର ତାହାର ହେଲେ ହୁଜ୍ ଲାଗିବ, ଯାହାକୁ ତାହାକୁ ହେଲେ ହୁମ୍ ଲାଗିବ ଏବଂ ଯିଏ, this is the boy ଯେ ଏଇ ଗେମ୍ଟା ଜିତିଲା, this is the boy ଯେ ଏଇ କାମଟା କଲା ବା this is the man ଯିଏ ଏଇ ଗୀତଟା ଗାଉଛି, ତ ସେଇ ଜାଗାରେ ହୁ ଲାଗିବ। ଆଉ which କେତେବେଳେ ଲାଗିବ? ଯେତେବେଳେ ଥିଙ୍ଗସ୍ ଥିବ। This is the book which I have borrowed from my friend. ଏଇଟା ସେ ବହି ଯେଉଁଟାକି ମୁଁ ମୋ ସାଙ୍ଗଠାରୁ ଉଧାର ଆଣିଛି ବା ମାଗି ଆଣିଛି। ତ ଏଇଟା which ବା ଦ୍ୟାଟ୍ ଲାଗେ। ତ ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। Always abide dash the traffic rules. ତ ମନେ ରଖନ୍ତୁ, ଯେତେବେଳେ ଏବାଇଡ୍ ଆସେ, ସବୁବେଳେ ଏବାଇଡେଡ୍ ବାୟ ହୁଏ। Always abide by the traffic rules, ସବୁବେଳେ ଟ୍ରାଫିକ୍ ରୁଲ୍ସଟା ମାନନ୍ତୁ। ଯେଉଁଟା ଏଇଟା ଗୋଟେ ଆପଣଙ୍କର ଯେଉଁଟା ଇଡ଼ିୟମ୍ ବା ଫ୍ରେଜ୍ ବୋଲି ଆପଣ କହୁଛନ୍ତି, ଲୁକ୍ ଡ୍ୟାସ୍ you lip, ହାତେ ମାପି ଚାଖଣ୍ଡେ ଚାଲ। ଯେଉଁଟା ଲୁକ୍, ଏଇଟା ସବୁବେଳେ ମନେ ରଖିବେ, ଏଇଟା ବୁଝେଇବା କିଛି ଦରକାର ନାହିଁ। Look before you leap. ତ ଏଇଟା ଆପଣ ଯଦି RI exam preparation କରୁଛନ୍ତି, SI exam preparation କରୁଛନ୍ତି, ଆପଣଙ୍କର ଏକ୍ଜାମ୍ରେ ନିହାତି ଭାବେ ଏମିତି ଇଡ଼ିୟମ୍ ବା ଫ୍ରେଜ୍ ଆସିଥାଏ। କିନ୍ତୁ OSSTETରେ ଏଯାଏଁ ଆସିନାହିଁ, ତ ଆସିବାର ସମ୍ଭାବନା ମଧ୍ୟ କମ୍ ଅଛି, ତଥାପି ଆପଣ ଜାଣିଥାନ୍ତୁ। ତାପରେ ଆସିଲା, ଏଇଟା ହେଉଛି ଆଡ଼ଭାର୍ବ କ୍ଲୋଜ୍ର ଗୋଟେ question. If you dash me, I would have answer. I would have answer. ତ ଏଠି କ'ଣ ଅଛି? I would have, if clause ଦେଖ, if କ୍ଲଜ୍ରେ I would have ଯଦି ଲାଗିବ, ଏଇଟା କ'ଣ? I would plus have ଲାଗିଛି। ତ ଇଆଡ଼େ ନିହାତି ଭାବେ ପାରଫେକ୍ଟରେ ହେବ। If you, ଏଠି କ'ଣ ହେବ? Had. If you had rung me, I would have answer. ତମେ ଯଦି ମୋତେ ଟିକେ ରିଙ୍ଗ କରିଥାନ୍ତ, ତାହେଲେ ମୁଁ ଆନ୍ସର୍ ଦେଇଥାନ୍ତି। ତ if you had rung ହେବ।
If you have ହେବ ନାହିଁ ଏଠି, କେବେ ବି ହେବ ନାହିଁ। ଇଫ୍ କ୍ଲଜ୍ରେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଫ୍ୟୁଚର୍ ସିମ୍ପଲ୍ ମଧ୍ୟ ହେଇପାରେ। ଏବଂ ଏଠି ଯଦି ପାଷ୍ଟ ସିମ୍ପଲ୍ ଅଛି ଏଇ ସାଇଡ଼୍ରେ, ଏଇ ସାଇଡ଼୍ ଯଦି ପାଷ୍ଟ ସିମ୍ପଲ୍ ଅଛି, ଏଇ ସାଇଡ଼୍ରେ ଉଡ୍ ଲାଗେ, ସୁଡ୍ ଲାଗେ। ଆଉ ଏଇ ସାଇଡ଼୍ ଯଦି ତୁମର ପାଷ୍ଟ ପରଫେକ୍ଟ ଅଛି, ଏଇ ସାଇଡ଼୍ରେ ଉଡ୍ have ଲାଗେ। ମନେ ରଖ, ଉଡ୍ have plus ଭାର୍ବର ପାଷ୍ଟ ପାର୍ଟିସିପଲ୍ ଲାଗିଥାଏ। ନେକ୍ସଟ, ଦି ଷ୍ଟ୍ରାଇକ୍ ୱାଜ୍, ଏଇଟା ଆମେ ଅଲରେଡ଼ି କରିସାରିଛେ, ପୁଣି ରିପିଟ୍ ହେଇଗଲା। ତଥାପି ଆପଣଙ୍କର ଏଇଟା ଆନ୍ସର୍ ହେବ କଲ୍ ଅଫ୍। ଆପଣଙ୍କୁ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏବଂ ଏଇ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, କିଛି ନୂଆ କଥା କହୁଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ମଧ୍ୟ ଉତ୍ସାହିତ ହେବୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ।